ରାସ୍ତାରେ ଖଣ୍ଡା ବୁଲାଉଥିଲେ ଜଣେ ଶିଖ, ଆଉ ଏଥିଲାଗି ପୁଲିସ ତାଙ୍କୁ ଏନକାଉଣ୍ଟର କରି ମାରିଦେଲା। ଆମେରିକାର ଲସ୍ ଏଞ୍ଜେଲେସରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତକ ହେଲେ 35 ବର୍ଷୀୟ ଗୁରପ୍ରୀତ ସିଂ, ଯିଏ ଶିଖ ସମ୍ପ୍ରଦାୟର ପାରମ୍ପରିକ ମାର୍ଶାଲ ଆର୍ଟ ସଡ଼କ ଉପରେ କରୁଥିଲେ। ପୁଲିସ ଗୁରପ୍ରୀତଙ୍କୁ ସୁଟ୍ କରୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଭିଡ଼ିଓ ନିଜେ ପୁଲିସ ଜାରି କରିଛି। ଗୁରପ୍ରୀତ ମାର୍ଶାଲ ଆର୍ଟ ଦେଖାଉଥିଲେ, କିନ୍ତୁ ଏହାକୁ ବିପଜ୍ଜନକ ଭାବି ରାସ୍ତାରେ ଯାଉଥିବା ଲୋକେ ତୁରନ୍ତ ପୁଲିସକୁ ଖବର ଦେଇଥିଲେ। ପୁଲିସର କହିବା କଥା, ଗୁରପ୍ରୀତକୁ ଏଭଳି ନ କରିବାକୁ ରାସ୍ତାରେ ଯାଉଥିବା ଲୋକେ ବୁଝାଇଥିଲେ। ଖଣ୍ଡା ବୁଲାଇ ଗୁରପ୍ରୀତ ଅନ୍ୟମାନଙ୍କୁ ଭୟଭୀତ କରାଉଥିଲେ। ଆଉ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରପ୍ରୀତକୁ ଖଣ୍ଡା ଫିଙ୍ଗି ଆତ୍ମସମର୍ପଣ କରିବାକୁ କହିଥିଲେ। ହେଲେ ଗୁରପ୍ରୀତ ପାଲଟା ପୁଲିସକୁ ମାରିବାକୁ ଗୋଡ଼ାଇଥିଲେ। ଶେଷରେ ଗୁରପ୍ରୀତକୁ ଏନକାଉଣ୍ଟର କରିବାକୁ ବାଧ୍ୟ ହେଲା ବୋଲି କହିଛି ପୁଲିସ। 2 ସପ୍ତାହ ତଳେ 70 ବର୍ଷୀୟ ଶିଖ ବ୍ୟକ୍ତି ହରପାଲ ସିଂଙ୍କୁ ଗଲ୍ଫ କ୍ଲବ ପାଖରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ତାଙ୍କ ମୁହଁରେ ଗଭୀର କ୍ଷତ ସୃଷ୍ଟି ସହ ହାଡ଼ ଭାଙ୍ଗି ଯାଇଥିଲା। ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତାଙ୍କର ତିନୋଟି ସର୍ଜରୀ ହୋଇଥିଲା। ଲସ୍ ଆଞ୍ଜେଲେସର ଶିଖ ସମ୍ପ୍ରଦାୟ ଏଭଳି ଆକ୍ରମଣକୁ କଡ଼ା ନିନ୍ଦା କରିବା ସହ ଏରିଆରେ ପୁଲିସ ସୁରକ୍ଷା ଦାବି କରିଥିଲା। ପୁଲିସ ଅଭିଯୁକ୍ତକୁ ଚିହ୍ନଟ ସହ ଗିରଫ କରିଥିଲା। ଅଭିଯୁକ୍ତର ନାଁ ବୋ ରିଚାର୍ଡ ଭିଟାଗ୍ଲିଆନୋ। ତେବେ ରିଚାର୍ଡ ଜଣେ ଅଭ୍ୟାସଗତ ଅପରାଧୀ। ଘାତକ ଅସ୍ତ୍ରରେ ଆକ୍ରମଣ ଲାଗି ଜେଲ୍ ଯାଇଛି ରିଚାର୍ଡ। ତାହାର ଜାମିନ ଲାଗି 11 ଲକ୍ଷ ଆମେରିକୀୟ ଡଲାର ରାଶି ଧାର୍ଯ୍ୟ କରାଯାଇଛି। ଅଭିଯୁକ୍ତ ମରଣାନ୍ତକ ଆକ୍ରମଣ କରି ସାଇକେଲରେ ଖସି ଯାଉଥିବା ବେଳେ ସର୍ଭିଲାନ୍ସ କ୍ୟାମେରାରେ ଧରା ପଡ଼ିଥିଲା। ଆଉ ତାକୁ ଚିହ୍ନଟ କରି ଗିରଫ କରିଥିଲା ପୁଲିସ। ଗୁରୁଦ୍ୱାର ପାଖରେ ମର୍ଣ୍ଣିଂ ୱାକ୍ ବେଳେ ହରପାଲଙ୍କୁ ଆକ୍ରମଣ କରିଥିଲା ଅଭିଯୁକ୍ତ। ଏଥିରେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ ହରପାଲ। ଗୁରୁଦ୍ୱାର ପାଖରେ ସବୁବେଳେ ପକ୍ଷୀଙ୍କୁ ଖାଇବାକୁ ଦେଇଥାନ୍ତି ହରପାଲ। ଶିଖ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ଏଭଳି ଆକ୍ରମଣ ଓ ଏନକାଉଣ୍ଟର ଘଟଣା, ଲସ୍ ଆଞ୍ଜେଲେସରେ ଏଭଳି ଘଟଣା ସମସ୍ତଙ୍କୁ ହତବାକ କରୁଛି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।